ଡ୍ୟାନ୍ସ ବାର୍ରେ ରେଡ୍। ରାଜଧାନୀର 7ଟି ଡ୍ୟାନ୍ସ ବାର୍ରେ ଅବକାରୀ ଚଢ଼ାଉ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 3 ବାର୍ ସିଲ୍, 4ଟିକୁ କାରଣ ଦର୍ଶାଅ ନୋଟିସ୍। ପୁଳା ପୁଳା ନକଲି ଟଙ୍କା ଜବତ। ଆର୍ୟନକୁ ଆଜି ମିଳିବ କି ବେଲ୍? ବମ୍ବେ ହାଇକୋର୍ଟରେ ଆଜି ପୁଣି ଶୁଣାଣି। ଜୁନିୟର କିଙ୍ଗ ଖାନଙ୍କ ପାଇଁ ଯୁକ୍ତି ବାଢ଼ିଥିଲେ ପୂର୍ବତନ ଏଜି ମୁକୁଲ ରୋହତଗି। ଏପଟେ ୱାଙ୍ଖଡ଼େଙ୍କ ବିରୋଧରେ ତଦନ୍ତ ଆରମ୍ଭ। ଜେରା କରିବେ ଏନ୍ସିବିର 5 ଜଣିଆ ଟିମ୍। କୋଲକାତାରେ ବଢୁଛି କରୋନା ସଂକ୍ରମଣ, ସତର୍କ କରାଇଲେ କେନ୍ଦ୍ର ସରକାର। ଏପଟେ ଟିକାକରଣ ପ୍ରସଙ୍ଗ ନେଇ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କଥା ହେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କୋଭ୍ୟାକ୍ସିନକୁ ନେଇ ଅଧିକ ଡାଟା ମାଗିଲା WHO। ତଥ୍ୟ ମିଳିଲେ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ନଭେମ୍ବର 3ରେ ବୈଷୟିକ ପରାମର୍ଶଦାତା କମିଟି ବୈଠକ। ଜରୁରୀକାଳୀନ ଅନୁମତି ପାଇଁ ଆବେଦନ କରିଥିଲା Bharat Biotech. FIFA football for schools virtually ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଫିଫା ଏବଂ କିସ୍ର ମିଳିତ ସହଯୋଗରେ କାର୍ଯ୍ୟକ୍ରମ। ଭାରତରେ ଫିଫା ସହଯୋଗରେ ପ୍ରଥମ ଥର ହେବ କାର୍ଯ୍ୟକ୍ରମ। ଏବଂ ମାଛ କରିଦେଲା କୋଟିପତି। 33ଟି ମାଛର ଦାମ 1 କୋଟି। ପଶ୍ଚିମବଙ୍ଗ ଦୀଘା ମୁହାଣରେ ଜାଲରେ ପଡ଼ିଲା ବିରଳ ତେଲିଆ ଭୋଲା ମାଛ। ଓଜନ 840 କେଜି। ଦେଖିବାକୁ ଲୋକଙ୍କ ଭିଡ଼।